ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ ସୁନ୍ଦରୀ, ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରଭାସିନୀ କୁମ୍ଭାର। ମୁଇଁ ସୁବଲୟାରୁ ଆସିଛେଁ ଆଉ ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରସିଁ।
ଭଲ ଦିଶୁଛ।
Thank you ma'am.
ଆଉ ହେନ୍ତା ସ୍ମାଇଲ୍ ଦେଇକିନା ସବୁ କ୍ୱେଶ୍ଚିନ୍ର ଆନ୍ସର୍ ବି ଦେବ।
ହଁ ମ୍ୟାମ୍।
ତ ସୋନପୁରର କପିଳେଶ୍ୱର ମନ୍ଦିର କେନ ଅଛି?
କପିଳେଶ୍ୱର ନାଇଁ ଜାନେ ମ୍ୟାମ୍।
ଓକେ, ନାଇଁ ଜାନି ବିଲକୁଲ ବି? ସୋର କର ଟିକେ।
ନାଇଁ।
ଆମର ଇ ପାଖେ ନ ଅଛି ସବୁ ତ ଏଇ ସୋନପୁର ଡିଷ୍ଟ୍ରିକ୍ଟ ଭିତରର କ୍ୱେଶ୍ଚିନ୍। ଟିକେ ସୋର କର, ଟିକେ ଦିମାଗ ଲଗାଅ, ବାହାର ସୋର ପଡ଼ିଯିବା।
ନାଇଁ।
ହଉ, ଠିକ ଅଛି, ଚର୍ଦା।
ବଢ଼ିଆ ନାଇଁ କାଁ? ଯେନ୍ଟା ନାଇଁ ଜାନୁ ଆମେ ସୋନପୁରିଆ ଝିଅ ଆଉ ରୋକ ଠୋକ କହିଦେମୁ ନାଇଁ ବୋଲିକିରି। ନାଇଁ, କଥାଟି ଅଛି, ମାନେ ଏଇଟା କେନ୍ ଆମେ ଅଞ୍ଚଳକେ ନାଇଁ ଯାଉଁ, ଗୋଟେ ଭିକାରୀଟେ ଆଇସି ଆର୍ ଭିକ୍ ମାଗସି, ହଁ ମୋତେ ଭିକ୍ଷା ମୁଠେ ଦିଅ ବୋଇଲେ ଜଣେ କହିସି ମୁଁ ଭିକ୍ଷା ଦେଇପାରିବି ନାହିଁ ବୋଲସି। ବୋଲେ ଦେଖ, ମୁଇଁ ଭିକ୍ଷା ଦେଇପାରିବି ନାହିଁ ମାନେ ମୁଇଁ ଭିକ୍ଷା ଦେବି ପହିଲା ଆଶା କରିଦେବଲା, ଲାଷ୍ଟରେ ଲଗେଇଦେ ସେ ନାହିଁ। ସୋନପୁରିଆ ଝିଅ କାଣା କହୁଥିବା କହ ତ? ସେ ଜାଗାରେ ସୋନପୁରିଆ ଝିଅ କାଁ ବୋଲବା ଯଦି ଦେଇ ନାଇଁ ପାରବାର ଅଛି? ସେ କହିଲା ମୁଇଁ ଭିକ୍ଷା ଦେଇପାରିବି ନାହିଁ।
ମୁଇଁ ଭିକ୍ଷା ଦେଇ ନାଇଁ ପାରେ।
ନାଇଁ, ମୁଇଁ ନାଇଁ ଦେଇପାରେ ବୋଲସି। ମୁଇଁ ଭିକ୍ଷା ଦେଇପାରିବି ସେ କହିଲା, ଲାଷ୍ଟରେ ନାଇଁ ଲଗାଲା, ଇଏ ପହିଲା ଲଗାଲା ନାଇଁ ମୁଇଁ ନାଇଁ ଦେଇପାରେ ବୋଇଲା। ରୋକ ଠୋକ ଆମେ ଯେନ୍ଟା କହେସ ନାଇଁ କାଁ ବୋଇଲେ ସେନ୍ତା ଅନୁ ପଚରାଲେ କେନ ଅଛେ ନାଇଁ ଜାନି, ତମେ କେନେ ରଖିଛ ଯେ ଆମେ ଥୋଡ଼ି ଜାନମୁ କେ ନାଇଁ କାଁ କେନେ କେ ତିଆରି ଯେ। ମୋର କ୍ୱେଶ୍ଚନ୍ ତମର ଉପରେ ଯିବା। ଆଘ ଲୋକମାନେ, ଏବେ ତ ତମେ ଗ୍ୟାସ୍ରେ ଜାଲୁଛ, ଇଲେକ୍ଟ୍ରିକ୍ ଚୁଲାରେ ଜାଲୁଛ, ଆଗ ଲୋକମାନେ କାଇଁଥିରେ ଜାଲୁଥିଲେ?
ଚୁଲ୍ହା।
ଚୁଲାରେ ଜାଲୁଥିଲେ। କାଣା ଲଗେଇକିରି ଜାଲୁଥିଲେ? ଚୁଲାରେ ତ କାଣା ଗୋଟେ ଲଗେଇକିରି ଜାଲୁଥିବେ ନା ନିଆଁକେ, କାଣା ଲଗଉଥିଲେ?
ସେ ଖର୍ସିରେ ଯେନ୍ ତିଆରି ହେଇଥିସି।
ଖର୍ସି? ଖର୍ସି ନାଇଁ, ତାରପରେ ଆର୍ କାଣା ଲଗଉଥିଲେ ତାର ଆଗରୁ?
କାଠ।
କାଠ। କାଠ କେନୁ ଆନୁଥିଲେ?
ଜଙ୍ଗଲରୁ।
କେତେବେଲେ ଆନୁଥିଲେ?
ସେଥି ଟାଇମ୍ ନାଇଁ ସାର୍।
ଦିନ ବେଲେ ବି କାଠ ଧରି ଆଇବ?
ଆନୁଛନ୍ ସାର୍।
ଆନୁଛନ୍?
ହଁ।
ବୋଲେ ଜଙ୍ଗଲ ବାଲେ କିଛି ନାଇଁ କହିବା?
ନାଇଁ, ଆମେ ଅଛୁ, ବାକି ଫିର୍ ବି ଆନୁଛନ୍।
ଆନୁଛନ୍ ଲୋକେ ଚେପେକିରି। ଆଗ ମୁଇଁ ଯେତେବେଳେ ଛୁଆ ଥିଲି, ତମେ ଫରେଷ୍ଟ ଡିପାର୍ଟମେଣ୍ଟରେ କେନ୍ ପୋଷ୍ଟରେ ଅଛ?
ସାର୍, ମୁଇଁ ଫରେଷ୍ଟ ଗାର୍ଡ ପୋଷ୍ଟରେ।
ଫରେଷ୍ଟ ଗାର୍ଡ। ଯୁଡ଼େ କ୍ୱେଶ୍ଚନ ପଚରାବି। ଆଗ ଲୋକମାନେ କାଠ ନେଇଯାଉଥିଲେ ରାତିରେ ଲୁକିକିରି, ହେଲା, କେନ୍ କି କାଠ ନେଇଯାଉଥିଲେ? ଆର୍ ଇ ଯେନ୍ ତମେ ଫରେଷ୍ଟ ଗାର୍ଡ ଏବେ ଇଂଲିଶରେ କହୁଛ, ଇମାନଙ୍କୁ ଗୋଟେ ଆମର ସମ୍ବଲପୁରୀରେ କହେସନ୍, ସେମାନେ କେନ୍ ମାନେ ତାଙ୍କୁ ଅଟକଉଥିଲେ? ସେତେବେଳେ ଅଟକେଇ ଦେଲେ ଚାଉଲ ଇମାନେ ଧରିକିରି ଯାଉଥିଲେ କେଜି କି 2 କେଜି, ଆର୍ ପନିପରିବା ଗୁଡ଼ା ଦଉ ଆର୍ ତାଙ୍କୁ ଦଉଥିଲେ, ନହେଲେ 10 ଟଙ୍କା 20 ଟଙ୍କା ବି ଲାଞ୍ଚ ହିସାବରେ ଧରା ପଡ଼ିଗଲେ। ବୋଇଲେ କେନ୍ କି ଯାଉଥିଲେ କାଠ ନେଇ ଲୋକମାନେ ଆଉ ତାଙ୍କୁ କିଏ ଧରୁଥିଲେ?
ସାର୍, ନାକା ବୋଲି କୁହାଯାଉଥିଲା ସେମାନେ।
ଭେରି ଗୁଡ୍, ଟିକେ ଜୋରଦାର ତାଲି ଦଉନ୍। ଆଗ ନାକା କହୁଥିଲେ ତାକେ, ଯେନ୍ ମାନେ ଫରେଷ୍ଟ ଗାର୍ଡ ମାନଙ୍କୁ ନାକା କହୁଥିଲେ। କେନ୍ କି ମାନେ ଯାଉଥିଲେ?
ଜଙ୍ଗଲ କେ।
ନାଇଁ, ଜଙ୍ଗଲ ତ ଓଡ଼ିଆ ଶବ୍ଦ।
ଝାର।
ଭେରି ଗୁଡ୍, ଟିକେ ଜୋରଦାର ତାଲି ଦଉନ୍। ଝାର କେ ଯାଉଥିଲେ আর ଧରା ପଡ଼ିଲେ ନାକା ମାନେ ତାଙ୍କୁ ଧରୁଥିଲେ। ଭେରି ଗୁଡ୍। ଏନ୍ତା ଲାଗଲା ଗୋଟେ ମଜା ଲାଗ୍ସି ଯେ ଆମେ ଏଇଟା ଆମର କଥା ମାନା। ଆମେ ଏବେ ତ ଇଂଲିଶ କହିବଲାନ, ଓଡ଼ିଆ କହିବଲାନ, ହିନ୍ଦୀ, ଆମର ଛୁଆମାନେ ତ ସବୁ ହିନ୍ଦୀରେ କହୁଛନ୍। ଆମେ ନାଇଁ ଜାଣିଲେ ବି ତାଙ୍କର ସାଙ୍ଗେ ହିନ୍ଦୀରେ ଭୁଲ ଭାଲ ହିନ୍ଦୀ କଥା ଲାଗୁଛୁ, କିନ୍ତୁ ଆମେ ସମ୍ବଲପୁରୀରେ ଯେନ୍ କଥା ଲାଗଲେ ଯେନ୍ ମଜା, ସେଟା ଗୋଟେ ଅଲଗା କେନେ ନାଇଁ ମିଲେ। ବହୁତ ବଢ଼ିଆ, ବହୁତ ସୁନ୍ଦର।
ବହୁତ ଭଲ ଲାଗୁଛି ତୁମେ ଜବ୍ କରୁଛ ଯେ, because ladies ମାନେ ଆଜିକାଲି ଇଣ୍ଡିପେଣ୍ଡେଣ୍ଟ ହେବାର କଥା and looking so pretty also, and ଗାର୍ଡ଼ର ଜବ୍ଟା ବହୁତ ଡିଫିକଲ୍ଟ ଜବ୍ ହେ। ମୋର ସିଷ୍ଟର ବି ଅଛନ୍, ମୁଇଁ ଜାନିଛେ ଯେ କେତେ ଡିଫିକଲ୍ଟ ହେ। ଫ୍ୟାମିଲିରୁ ଟିକେ ଦୂରେ ରାତି ରାତି ରହବାକେ ପଡ଼୍ସି, ଜଗବାକେ ପଡ଼୍ସି, ବହୁତ ଡିଫିକଲ୍ଟ। ମୋର କ୍ୱେଶ୍ଚିନ୍ ହେଲା, ସୁବର୍ଣ୍ଣପୁରର ଯେ ନ୍ୟାସନାଲ୍ ହାଇୱେ ଯାଇଛେ, ସେଟା କେତେ ନମ୍ବର ହାଇୱେ?
ନାଇଁ ଜାନେ ମ୍ୟାମ୍।
ଟିକେ ଦିମାଗ ଲଗାଅ। ଆପଣ ତ ପୁରା ଫ୍ରାଙ୍କଲି କହୁଛେ, ମୁଇଁ ନାଇଁ ଜାନେ, ତୁ ନାଇଁ ପଚରା ମତେ, ହେ ନା? ଟିକେ ବିଲକୁଲ ନାଇଁ? No idea? ପୁରା ଟିକେ ଦିମାଗରେ ଜୋର ଡାଲମା।
ନାଇଁ।
ଟିକେ କିଛି ହିଣ୍ଟସ୍ ଦେମି?
ନାଇଁ।
ହିଣ୍ଟସ୍ ବି ନାଇଁ ଦିଏ? ବିଲକୁଲ କିଛି ବି ନାଇଁ କହେ ମୁଇଁ?
ନାଇଁ।
ବୋଲେ ମୁଇଁ ଉଠିକିରି ପଲାବି।
ମାନେ absolute zero idea.
Zero. Okay, very nice. 57, NH 57. Thank you.
ଇନେ ଗୋଟେ ତମେ ଲେଖିଛ ତୁମର ଏଗ୍ରିମେଣ୍ଟରେ, ଫର୍ମରେ ଯେ ଓନ୍ଲି ଡ୍ୟାନ୍ସିଂ, ମାନେ ହବିଟା ଖାଲି ଡ୍ୟାନ୍ସିଂ କି ଆର୍ କିଛି ବି ଅଛି କାଣା?
ସିଙ୍ଗିଂ ଟିକେ ଟିକେ।
ସିଙ୍ଗିଂରେ ଟିକେ ଅଛି ବୋଲେ ସିଙ୍ଗିଂ ଟ୍ରାଏ କର୍ମା କା ଟିକେ, ଖାଲି ଜଜେସ୍ ଚଏସ୍ ହେ, ମଜା ଲାଗ୍ବା।
ହଉ, ଠିକ୍ ଅଛି।
ଟ୍ରାଏ କର୍ମା।
ହଁ।
ବଢ଼ିଆ, ବେଷ୍ଟ ଅଫ୍ ଲକ୍। କାହିଁ ଲାଗି ଜଣେ ହବି ଲେଖିଲ ଡ୍ୟାନ୍ସ, କିନ୍ତୁ ଆମେ କହିଲୁ ବୋଲି ସିଙ୍ଗିଂ କରୁଛ, ଗୀତ ଗାଇବା ଲାଗି ପ୍ରୟାସ କରୁଛ, ଏଇଟା ହିଁ କହିସନ୍ ଟ୍ୟାଲେଣ୍ଟ। ଜଜେସ୍ ଚଏସ୍, ଜଜେସ୍ ଚଏସ୍ କଲେ ଆଉ ତମେ ଟ୍ୟାଲେଣ୍ଟ ଦେଖାଲ।
ହଁ।
ବେଷ୍ଟ ଅଫ୍ ଲକ୍। କେନ୍ ପ୍ରକାର ଗୀତ ଗାଇବା ଲାଗି ଚାହୁଁଛ?
ସାର୍, ହିନ୍ଦୀ ସଙ୍ଗ।
ହିନ୍ଦୀ ସଙ୍ଗ?
ହଁ।
ବୋଲେ କାହିଁ ସଙ୍ଗ ଗାଇବ?
अगर तुम मिल जाओ।
अगर तुम मिल जाओ। ଆଚ୍ଛା, ଏଥିଲାଗି ଆମେ ସେଟା ଏଲାଉ କରୁଛୁ। ତମେ କହିଲେ ବି ତମେ ଡ୍ୟାନ୍ସ ଦେଇଥିଲ, କିନ୍ତୁ ଆମେ ସିଙ୍ଗିଂ ଆଡ଼ିକି ନେଇକିରି ଆମର ଚଏସ୍ କଲୁ ବୋଇଲେ ବଢ଼ିଆ ସୁନ୍ଦର କରି ଗୀତ ଗାଇମା। ଓକେ, ମ୍ୟୁଜିକ୍ ବାଲେ ଅନୁରୋଧ କରିବି, ସେମାନେ ବଜାବେ।
बिना तेरे कोई दिलकश नजारा हम ना देखेंगे, तुम्हें ना हो पसंद उसको दोबारा हम ना देखेंगे, तेरी सूरत ना हो जिसमें, हाँ, तेरी सूरत ना हो।